ଗଡ଼େ ଗଡ଼େ ଯା, ଚାଲି ଯା। ଡ୍ରାଇଭର ତୁ ଚଲୁ, ତୋ ମନରେ ଘଟଗାଁ ପଳୁ, କାକଟପୁର ପଳୁ, ପୁରୀ ପଳୁ, ମୁଁ କିଏ ବେ? ଡ୍ରାଇଭର ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା ଜୋରରେ, ତା ଚପଲଟା ବାହାରିଗଲା ପାଦରୁ। ସିଏ ଏଠି, ଚପଲ ସେଠି। ମଦଟା ପିଇଛି, ରାଗିଗଲା ଆଉ କହିଲା, ଭାଇ ଚପଲ ତୁ କଣ ବାହାରିବୁ? ତାମାନେ ତୁ ଭାବିଛୁ ମୁଁ ଏ ତୁ ପିନ୍ଧିକି ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଭଲରେ କହୁଛି ପଳେଇବା, ନହେଲେ ମୋ ପୁରୁଣା କୁକୁର ତୁ ବାହାରିବ। ରାତି 9:40ରୁ ଠିଆ ହେଇଛି, ସକାଳ 7:20। ଲୋକ ଝାଡ଼ା ଫାଡ଼ା ଯେତେବେଳେ ଉଠିଲେ, ବୁଝିଗଲା ଶଳା ନିଶାରେ ଠିଆ ହେଇ ଚପଲ ପିନ୍ଧିକି ପଳେଇ ଆଇଲା। ଇଏ ହେଉଛି ମଦ। ଆଉ ଗୋଟେ ମନେ ପକେଇବେ, 20, 25, 30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଥିଲା, ଜାଣିଛନ୍ତି ତ? ବୋତାମ ଲଗା ପ୍ୟାଣ୍ଟ। ୟାର ତ କହିଲି ଆଙ୍ଗୁଳି ଗଳି କଳ କଳ। ମୁଁ ଏବେ ଯୋଉଟାକୁ ତା ତାଳୁକୁ ଉଠି ଯାଇଥିଲା ମାଲ। ରାତି 11:30 ବେଳକୁ ଘରକୁ ଫେରୁଛି ପିଇକି ରି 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 ରି, ଏଇଠି କୁଟି ହେଲା, ତାପରେ ଦିଗ ବଦଳି ରି ରି ରି। ସେଇଥିପାଇଁ ଗୋଟା 16 ଚକିଆ ତଳକୁ ପଳେଇ ଆସନ୍ତି, ଯୋଉଠି ପିଟି ହେବେ ସେଇଠୁ ଦିଗ ବଦଳିବ ତାର। ତ ଏମିତି ରାତି 11:30 ବେଳେ ଘରକୁ ଫେରୁଛି, ରି ରି ରି, ଗୋଟେ ଜାଗା ତାକୁ ପରିସ୍ରା ଲାଗିଲା। ଆପଣ ସତ କଥା କହିବେ, ଯୋଉମାନେ ଭାରି ରାଣ ପକେଇ କହିବେ, ଯୋଉଟା ବିୟର ମଦ ପିଅନ୍ତି ସେଗୁଡ଼ା ଘନ ଘନ ମୁତ ମାଡ଼ିବ, ହଁ ନା ନା? ହଁ, ଯେତିକି ହଁ ମାରିଲେ ପିଉଛନ୍ତି। ତେବେ ଇଏ ଗୋଟେ ଜାଗାରେ ଲାଗିଛି ଆଉ କହିଲା ମୁତ ଦବା କହିକି ବଟମ ଖୋଲିକି ରି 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 ରି, ପୁରା 8 ମିନିଟ୍ ଖଣ୍ଡେ, 1.5 ମିନିଟ୍ ଖଣ୍ଡେ ମୁତିଛି, 8 ମିନିଟ୍ ଖଣ୍ଡେ ଏମିତି ହେଲା। ହେଇ ସାରିଲା ପରେ ଶଳା ଯେତେବେଳେ ବୋତାମ ଦେଇଛି, ତାକୁ ନିଶା ଏତେ, ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯୋଉ ଠିଆ ହେଇଛି, ଏମିତି ହେଇଛି, ସିଏ ଏଟାକୁ ପ୍ରୋବ୍ଲେମ ଭାବିନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଆଉ ସେ ହଠାତ୍ ଆରେ ଇଏ କଣ, ଆରେ ଓ ଆରେ ଆରେ, ଏମିତି ବହୁତ ପ୍ରକାର ହେଲା, ହଉନାହିଁ। ଆଉ ଦେଢ଼ ଘଣ୍ଟା ଖଣ୍ଡେ ସେମିତି ଚଲେଇଥିଲା। ତା ଆଉ ଗୋଟେ ବେଶୀ ପିଇଥିଲା ସିଆଡ଼ୁ, କଣ ହେଇଯିବ ଭାଇ ରାସ୍ତାରେ କଣ ପଡ଼ିଗଲା? କହିଲା, ପଡ଼ିନି ରେ, ମୋ ଅଣ୍ଟା ନାଗିଗଲା ବେ, ହଉନାହିଁ, କଣ ଟିକେ ଦେଖିଲୁ। ସିଏ ଆରଟା କହିଲା, ମୁଁ କଣ ଡାକ୍ତର ନା କଣ? ଆ ପ୍ରକାଶ ବେହେରା ଯୋଉ ନୀଳ ଲାଇଟ୍ ଜଳୁଛି, ସେ ଡାକ୍ତର ପଳା। ରାତି 1:40, ଡାକ୍ତର ଘରେ ଇଏ ଟିଙ୍ଗ ଡଙ୍ଗ, ଡାକ୍ତର କଣ ହେଇଛି? ସାର୍ ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲେ, କଣ ପରିଶ୍ରମ କାମ କରୁଥିଲେ କି? ଚାଉଳ ଧାନ ଟେକା ଟେକି ପରିଶ୍ରମ କଣ କରିଛ? ଆଉ ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ ସାର୍? ଡାକ୍ତର କହିଲେ, କି ବାଜେ କଥା ବେ, ମୁତିବୁ କେମିତି ଅଣ୍ଟା ନାଗିବ, ଆଶ୍ଚର୍ଯ୍ୟ କଥା। କହିଲା, ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ତମ ଦିହ ଚୁଞ୍ଚି ସାର୍, କେବଳ ମୁତିଛି, ଆଉ କିଛି କରିନାହିଁ। ଡାକ୍ତର କହିଲେ, ଶଳା ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଖଟିଆରେ ଶୁ। ହଁ, ସାର୍ଟ ପ୍ୟାଣ୍ଟ ଭାଇ ଖୋଲ। ଡାକ୍ତର ଆଉ ଯାହା କହିବ, ମୁଁ କହିଲି ମୋର କଣ। ଡାକ୍ତର ବାବୁ କହିଲେ, ମୁଁ ପ୍ୟାଣ୍ଟ ଖୋଲିଲି। ଡାକ୍ତର ଏତିକିରେ ବୁଝିଗଲା ଇଏ ଶଳା ବୋତାମ ଖୋଲି ଦେଇଛି। ଆଉ ଏଇ, ପ୍ୟାଣ୍ଟ ପିନ୍ଧ, ଦେଖିଦେଲ, ଫଟୋକୁ ଯିବା ଦରକାର ନାହିଁ। ଓ ଓକେ, ଠିକ ଅଛି, ତମେ ଦେଖି ଡାକ୍ତର ବାବୁ ଯାହା କହିବେ। ସାରେ କହିଲେ, ପ୍ୟାଣ୍ଟ ମୁଁ ପିନ୍ଧିଲି। ଏ ଯୋଉ ପିନ୍ଧିଲା ଶଳା କି ଠିକ ପିନ୍ଧିଛି, ମାନେ ପ୍ୟାଣ୍ଟଟା ପ୍ୟାଣ୍ଟରେ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯୋଉ ବାକି ଥିଲା ବାଙ୍କିଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ, ହେଇଯା। କହିଲା, ନା, ତମେ ଇଞ୍ଜେକ୍ସନ ଦେଇନ, ମେଡିସିନ ଦେଇନ। ମୁଁ ପରା କହୁଛି ହେଇଯିବ। ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ଭଲ ହେଇଯିବ, ଡାକ୍ତର ଇଞ୍ଜେକ୍ସନ ଦିଅ। ଚୁପ୍ ଠିଆ। ଡାକ୍ତର ଯାହା କହିବ କହିଲେ, ପ୍ୟାଣ୍ଟ ଖୋଲ, ପିନ୍ଧ ପିନ୍ଧ, ଏବେ ହବ ନାହିଁ। ତୁମେ ଦେଖ, ତମେ କହୁଛ ଦେଖ ସାର୍ ହବନି। ଆରେ ଆରେ ଓ ସାରେ ସାରେ, ଫାର୍ଷ୍ଟ ଟାଇମ୍ ସାର୍ ତମ ଦିହ ଛୁଁ ସାର୍, ଗୋଟେ ଡାକ୍ତର ବିନା ମେଡିସିନରେ ପେସେଣ୍ଟ ଭଲ। ସେତେବେଳେ ସେ ଜାଣିନଥିବ, ନିଶା ଛାଡ଼ିଲା ପରେ ଜାଣିନଥିବ ଇଏ ହେଉଛି ମଦ। ତାପରେ ଆପଣ ବି ବୁଝେଇବେ, କାହିଁ ବୁଝେଇବେ? ମୁଁ ଥରେ ମୋ ସାଙ୍ଗକୁ ବୁଝେଇଲି, ମଦ ଛାଡ଼ିଦେ, ମଦ ବହୁତ ଖରାପ, ଆଲକୋହଲ କିଲ୍ସ। କହିଲା, ସାର୍ ଆଇଏସ୍ ଓଏସ୍ ମନ୍ତ୍ରୀ କୋଟି କୋଟି ପିଉଛନ୍ତି, ତୁ ଭାବୁଛୁ ମୁଁ ତାଡ଼ି ହାଣ୍ଡିଆ ପିଇବା କଥା, ତ ଦିହ ଯାଉନି, ମୋତେ ପ୍ରମାଣ କରିକି ଦେଖିବୁ ମଦ ଖରାପ। ମୁଁ କହିଲି ମଦ ମାରିଦବ। କହିଲା, ପ୍ରମାଣ କରିକି ମୋତେ ଦେଖା, ଯଦି ମଦ ଖରାପ ମୋତେ ପ୍ରମାଣ କରିକି ଦେଖେଇଦବ, ମୁଁ ତ ଦିହ ଛୁଁଛି, ତୋ ସାଙ୍ଗ, ମଦ ଛାଡ଼ିଦେବି। ମୁଁ ଡନ୍। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ଆଣିଲି, ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା କଣ? ମୁଁ ଯୋଉ ପାଣିରେ ଜିଆଟା ପଡ଼ିଲା। କହିଲା ମଲା, ପାଣିରେ ଜିଆ ରହେ ପହଞ୍ଚି। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ଏଟା କଣ ମରିଗଲା? ମୁଁ କହିଲି ଆଲକୋହଲ କିଲ୍ସ, ଆଲକୋହଲରେ ପଡ଼ିବାରୁ ମଦ, ଏ ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା ମୁଁ ଆଖି ଖୋଲିଦେଲି। ମୁଁ କହିଲି ଆଉ ପିଇବୁନି? କହିଲା ଚ ନି ବି ପିଉଥିଲି ଛୋଟିଆଟା, ଏଣିକି କୁଆଡ଼େ ପିଇବ, ଫୁଲ ପିଇବି। ମୋ ଆଖି ଖୋଲିଦେଲୁ ତୁ। ମୁଁ କହିଲି କଣ ବୁଝିଲୁ କି? କହିଲା ମୁଁ ଏହା ଦ୍ୱାରା ଏଇଆ ବୁଝିଲି, ମଦ ପିଇଲା ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାହା ମାନେ ଏମାନଙ୍କୁ ବୁଝେଇ ହେବା ନାହିଁ।
ବରଂ ଆଜି ଏକ ପବିତ୍ର ଦିନରେ ଆପଣମାନେ ଶପଥ କରନ୍ତୁ ଯେ ମଦ ଗୋଟେ ଖରାପ ଜିନିଷ, ରହିବା ଉଚିତ କି ନା? ଆସନ୍ତୁ, ତାକୁ ପିଇ ପିଇ ସାରିଦବା। ଆଉ କ'ଣ ଫିଙ୍ଗିବ ନା କ'ଣ? ମଲା 1200 1800 ନେଖା ମଦ, ତାକୁ ଫିଙ୍ଗିବ? କାହା କାହା ହାଡ଼ ଅଛି ଦେଖିବା। ପିଇ ପିଇ ସାରିଦବା ନା ଥିବ, ନହେଲେ ମଦୁଆ ଯେତିକି ଅଛ ପିଇକି ତମେ ଶଳେ ସରିଯାଅ, ଆଉ ପିଇବା ନେଇ କେହି ନଥିବ କି ମଦ ନଥିବ। Music please. Nisha.